ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବୋଳଙ୍ଗ ଗ୍ରାମ ପଞ୍ଚାୟତର ବୋଳଙ୍ଗ ଗାଁରେ ଜଣେ ଶାରୀରିକ ଅକ୍ଷମ ବ୍ୟକ୍ତିଙ୍କ ସମ୍ପର୍କରେ ଗୁରୁତର ଅନିୟମିତତା ଅଭିଯୋଗ ଆସିଛି। ଅଭିଯୋଗକାରୀଙ୍କ ଦାବି ଅନୁସାରେ, ପୂର୍ବରୁ ଜାରି ରହିଥିବା ସାର୍ଟିଫିକେଟ୍ରେ ଉଲ୍ଲେଖ ଥିବା ଅକ୍ଷମତାର ପ୍ରତିଶତକୁ ପରବର୍ତ୍ତୀ ନବୀକରଣ ସମୟରେ ଅନୁଚିତ ଭାବେ କମ୍ କରାଯାଇଛି। ଏହି ପରିବର୍ତ୍ତନ ଫଳରେ ସେ ବିଭିନ୍ନ ସରକାରୀ ସୁବିଧା ଓ ଯୋଜନାରୁ ବଞ୍ଚିତ ହେଉଥିବାରୁ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି। ସେହିପରି ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ରେ ଦର୍ଶାଯାଇଥିବା ଫିଜିକାଲ ଷ୍ଟାଟସ୍ ମଧ୍ୟ ବାସ୍ତବ ସ୍ଥିତି ସହିତ ସମ୍ମତ ନୁହେଁ ବୋଲି ସେ ଅଭିଯୋଗ କରିଛନ୍ତି। ଏନେଇ ସେ ବାଲେଶ୍ୱର ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀଙ୍କଠାରେ ଲିଖିତ ଅଭିଯୋଗ କରି ସାର୍ଟିଫିକେଟ୍ର ପୁନଃ ଯାଞ୍ଚ କରି ସଠିକ୍ ପ୍ରତିଶତ ଓ ସ୍ଥିତି ସହିତ ନୂତନ ସାର୍ଟିଫିକେଟ୍ ଜାରି କରିବାକୁ ଦାବି କରିଛନ୍ତି। ଯଦି ଏହି ଅଭିଯୋଗର ଶୀଘ୍ର ସମାଧାନ ହେଉନାହିଁ, ତେବେ ମାମଲାଟିକୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ନଜରକୁ ନେବେ ବୋଲି ସେ ସତର୍କ କରିଛନ୍ତି। ଏହି ଘଟଣା ନେଇ ସ୍ଥାନୀୟ ମହଲରେ ଚର୍ଚ୍ଚା ଜୋର ଧରିଥିବା ବେଳେ ପ୍ରଶାସନ ପକ୍ଷରୁ ତ୍ୱରିତ ପଦକ୍ଷେପ ନେବାକୁ ସାଧାରଣ ଲୋକ ଦାବି କରିଛନ୍ତି। ତେବେ ବାଲିଆପାଳ ବ୍ଲକ ବୋଳଙ୍ଗ ପଞ୍ଚାୟତର ସୃଷ୍ଟିଧର ମଲ୍ଲିକ, ଯିଏକି ଜଣେ ଶାରୀରିକ ବିକଳାଙ୍ଗ ବା ଦିବ୍ୟାଙ୍ଗ ବ୍ୟକ୍ତି ହୋଇଥିବା ବେଳେ ଦିବ୍ୟାଙ୍ଗ ଭତ୍ତା ପାଇଥାନ୍ତି। ତାଙ୍କର ଦୁଇଟି ଗୋଡ଼ ଅଚଳ ହୋଇଥିବା ବେଳେ 80 ଶତକଡ଼ାରୁ ଅଧିକ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ପାଇବାକୁ ଯୋଗ୍ୟ ଥିବାବେଳେ ତାଙ୍କୁ 55% ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଦିଆଯାଇଛି। ତେବେ ସେ 80% ଦିବ୍ୟାଙ୍ଗ ଥାଇ 3500 ଟଙ୍କାର ଭତ୍ତା ପାଇବାର ହକଦାର ଅଟନ୍ତି। ଏକ ଡାକ୍ତରୀ ଟିମ୍ ଦ୍ୱାରା ତାଙ୍କ ଦିବ୍ୟାଙ୍ଗତାର ଫିଜିକାଲ ଯାଞ୍ଚ ପାଇଁ ବାଲେଶ୍ୱର ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀଙ୍କଠାରେ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କୁ ବ୍ୟାଟେରୀ ଚାଳିତ ଯାନ ମଧ୍ୟ ଦାବି କରାଯାଇଛି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଜଣେ 80% ଦିବ୍ୟାଙ୍ଗଙ୍କୁ କେବେ ମିଳୁଛି ନ୍ୟାୟ।
ସ୍ୱାମୀ ଇଏ ସେଜା ଯେ 8 ବର୍ଷ, 8 ବର୍ଷ ହେଲା ପଡ଼ିକି କମାଣି କରିପାରେନି। ହାତ ଦୁଇଟା ଗୋଡ଼ ଦୁଇଟା ପଡ଼ିଯାଇଛି। କିଏ ବୁଝୁଛୁ ଆମ କଥା କହିଲୁ?
କ'ଣ ସରକାରୀ ସହାୟତା କ'ଣ କିଛି ମିଳିଛି କି?
ମାତ୍ର 1000 ଟଙ୍କାର ସେଇର ଖାଇବ କି ସେ ବଞ୍ଚିବ କେରକ ସିଏ ଆମେ ପରିବାରଟା?
ଶାରୀରିକ ବିକଳାଙ୍ଗ ଭିନ୍ନକ୍ଷମ ବ୍ୟକ୍ତି 3500 ଭତ୍ତା ପାଇବା କଥା, ଇଏ ସରକାର 1000 ଟଙ୍କା ପାଉଛନ୍ତି।
ହଁ, 1000 ଟଙ୍କା ପାଉଛି। 3500 ପାଇବା କଥା, 1000 ଟଙ୍କା ପାଉଛି।
ଜିଲ୍ଲାପାଳଙ୍କ ପାଖରେ କ'ଣ ଦାବି ରହିବ?
ସରକାର ଆମକୁ କିଛି ବଢ଼ଉନ୍ତି ଟଙ୍କା ପଇସା, 3000 ଟଙ୍କା ଆମକୁ ବଢ଼ଉନ୍ତି, 3500 ବଢ଼ଉନ୍ତି। ନ ବଢ଼ିଲେ ଆମେ କେମିତି ଚଳିବା? ଆମେ ତ ସେଇ ଗୋଟେ ଲୋକ ନା।
ବସ୍ତାରୁ ଜୟନ୍ତ କୁମାର ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।